ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ହୃଦୟର ରାସ୍ତା ହିଁ ଖୋଲିବା ଦରକାର, କାରଣ ଆଜି ଆମେ କଥା ହେବା କବିତା ବିଷୟରେ, ଆଜି ଆମେ କଥା ହେବା ଗୀତ ବିଷୟରେ। ଆଜି ଆମ ସହିତ ଏଇ ବ୍ୟୁଟିଫୁଲ ଡେରେ ଆମ ସହିତ ଏମିତି ଜଣେ ବ୍ୟୁଟିଫୁଲ ଗୀତିକାର ସାମିଲ ହେଇଛନ୍ତି।
ଏବଂ ଗୀତ ଲେଖିବା ମାନେ ଜଣେ ଗୃହିଣୀ ହିସାବରେ ବହୁତ ସାରା କାମ ଥାଏ, କିନ୍ତୁ ତା ଭିତରେ ସେ ନିଜର ଇଚ୍ଛାକୁ, ନିଜର ଚେଷ୍ଟାକୁ ବା ଯେଉଁ କୁହନ୍ତି ନିଜର ଭଲ ପାଇବାକୁ ମାରି ଦେଇନାହାନ୍ତି। କବିତା ଲେଖିବା ସହିତ ଅନେକ ଗୀତ ମଧ୍ୟ ହେଇଛି ତାଙ୍କର, ଗୀତିକାର ଭାବରେ ଜଣାଯାଇଛନ୍ତି। ତ ଏଇସବୁ ଉତ୍ସାହ, ଏସବୁ ପ୍ରେରଣା ପ୍ରକୃତରେ ନିଜକୁ ମୋଟିଭେଟ୍ କରିବା ସହିତ ଅନ୍ୟ ଗୃହିଣୀମାନଙ୍କୁ ମଧ୍ୟ ସେ ନିଶ୍ଚୟ ମୋଟିଭେଟ୍ କରିପାରିବେ କି ଘରେ ରହିକି ବି ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିବେ।
ଆଜି ସେ ପରିଚୟ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ସେ ବହୁବାର ସମ୍ମାନିତ ହୋଇଛନ୍ତି ଏବଂ ବହୁବାର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଘରେ ଆଜି ବହୁ ସଂଖ୍ୟାରେ ସାର୍ଟିଫିକେଟ୍ ମଧ୍ୟ ଟଙ୍ଗାଯାଇଛି ଏବଂ ବହୁ ସଂଖ୍ୟାରେ ମୋମେଣ୍ଟ ମଧ୍ୟ ଟଙ୍ଗାଯାଇଛି। ଆଜି ଆମ ସହିତ ସେମିତି ଜଣେ ଗୀତିକାର ଅଛନ୍ତି, ଯାହାକୁ ଆପଣମାନେ ବହୁବାର ଶୁଣିଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କ ଗୀତଗୁଡ଼ିକୁ ଆପଣ ବି ଗୁଣଗୁଣେଇଛନ୍ତି।
ଚାଲନ୍ତୁ ତାହେଲେ ଆଜି ତାଙ୍କର ଲେଖା ବିଷୟରେ ଚର୍ଚ୍ଚା କରିବା, ଆଜି ତାଙ୍କ ଗୀତ ବିଷୟରେ ଚର୍ଚ୍ଚା କରିବା, ମାନେ ଆଜ୍ ଏ ରାଇଟର ଆଉ ଆଜ୍ ଏ ଗୀତିକାର ହିସାବରେ। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି
ପ୍ରାବନ୍ଧିକା, ସଂଯୋଜିକା, ଗୀତିକା ଏବଂ କବି, ଲେଖିକା ଛବିରାଣୀ ପତି ମହୋଦୟ।
ଛବିରାଣୀ ପତି। ନମସ୍କାର
ନମସ୍କାର।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାପା ମାଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଆଚ୍ଛା, ତ ଆପଣଙ୍କ ନାଁରେ ତ ପତି ଲାଗିଗଲା, ତ ଆପଣଙ୍କୁ ସେମିତି ପତି ବି ସାଙ୍ଗରେ ଯାଉଛନ୍ତି ସବୁଆଡ଼େ ଆପଣଙ୍କର?
ଆଜ୍ଞା। ଆଜ୍ଞା, ସେଟା
ତ କେମିତି
ପିଲାଦିନ କୋଉଠି ଥିଲା?
ମୋର ଖୁସି। ପିଲାଦିନ କୋଉଠି ଥିଲା ମାନେ ବୁଝିପାରିଲିନି।
ଗାଁ କୋଉଠି ଆପଣଙ୍କ ପିଲାଦିନଟା ବିତିଛି?
ଆପଣଙ୍କ ପିଲାଦିନ?
ହଁ, 42 ମୌଜା କଳପଡ଼ା, କଟକ।
କଟକ।
ଆଜ୍ଞା।
ଖାଣ୍ଟି କଟକିଆ?
ସବୁ
ଆଜ୍ଞା।
ଖାଣ୍ଟି କଟକିଆ ତାହେଲେ।
ଆଜ୍ଞା।
ମାନେ ସବୁ ଜିନିଷ ଏମିତି ମାପି ଚୁପିକି କଥା ହୁଅନ୍ତି?
ନାଇଁ, ସେମିତି ନାଇଁ।
ପିଲାଦିନେ ରାଗୁନଥିଲେ?
ବହୁତ ରାଗି।
ବହୁତ ବଦମାସି କରୁଥିଲେ?
ଆପଣ ଧୀରେ ଧୀରେ କଥା କୁହନ୍ତି ନା ଏବେ ଟିକେ ଲାଇଭରେ ଅଛି ବୋଲି ଡରୁଛନ୍ତି ବୋଲି?
ଆଜ୍ଞା। ନା, ବହୁତ, ମୁଁ ବହୁତ ଚିଲାଏ।
କିନ୍ତୁ ଏବେ ବୋଧେ ନର୍ଭସ ହେଇଯାଇଛନ୍ତି ନା କଣ?
ଆଜ୍ଞା, ଟିକେ।
କାହିଁକି? ମୁଁ ବଢିଆ ହ୍ୟାଣ୍ଡସମ୍କୁ ଦେଖିଲା ପରେ ଆଉ ନର୍ଭସନେସ୍ ତ ରହିବା କଥା ନୁହେଁ।
ତଥାପି କୋଟି କୋଟି ଲୋକ, ଯେହେତୁ କ୍ୟାମେରା ସାମ୍ନାରେ ମୁଁ ବସିଛି, କୋଟି କୋଟି ଲୋକ ମୋତେ ଦେଖୁଛନ୍ତି, ଟିକେ ନର୍ଭସ୍ ତ ରହିବି ନା।
ଓକେ, ସୋ ପିଲାଦିନେ କ'ଣ ସବୁ ବଦମାସି କରୁଥିଲେ?
ସେମିତି ମୋର ବଦମାସି କିଛି ନଥିଲା, ତଥାପି ବହୁତ ଜିଦ୍ଦି କରୁଥିଲି। ମୋର ଡ୍ରେସ୍ ପାଇଁ ମୁଁ ବହୁତ ଜିଦ୍ଦି କରେ।
କେତେ ଭାଇ ଭଉଣୀ ଆପଣ?
ଆମେ ଭାଇ ଭଉଣୀ 4।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ତାହେଲେ ଟିକେ ଗେହ୍ଲା ଆଉ ଦୁଷ୍ଟ ବି କହୁଥିବେ ଯେହେତୁ ସାନ।
ହଁ, ବହୁତ।
କାହା ସହିତ ଭଲ ପଡେ?
ସବୁ ସମସ୍ତଙ୍କ ସହିତ ଭଲ ପଡ଼େ। ମୋ ବାପା ହେରିକା 6 ଭାଇ, ଆମେ ହେଉଛୁ 17 ଭଉଣୀ 8 ଭାଇ।
ଆଚ୍ଛା,
ଆଚ୍ଛା, ମାନେ ଜଏଣ୍ଟ ପରିବାର।
ଆଜ୍ଞା।
ଏବେ ବି ଅଛନ୍ତି?
ତ ହଁ, ଏବେ ତ ସବୁ ବାହାସାହା ହେଇଗଲେଣି ସମସ୍ତେ, ଆଉ ବାହାରେ ବି ରହୁଛନ୍ତି ପ୍ରାୟ ସମସ୍ତେ, ତେବେ ଏକାଠି ହଉ।
ଯିଏ ଯାହାର କାମ। ହଁ, କନେକ୍ଟ। ହଁ ହଁ।
ଏ ଯୋଉ ସାହିତ୍ୟ ଅନୁରାଗୀ ବାହାଘର ପୂର୍ବରୁ ନଥିଲା?
ଆଜ୍ଞା। ମୋର ପିଲାଦିନ ଥିଲା।
ପିଲାଦିନେ ଲେଖୁଥିଲେ?
ଆଜ୍ଞା, ଷଷ୍ଠ ସପ୍ତମରେ ପଢ଼ିଲା ଦିନଠାରୁ ମୁଁ ଲେଖା ଆରମ୍ଭ କରିଛି।
ମାନେ ସ୍କୁଲ ମ୍ୟାଗାଜିନ୍ ପାଇଁ ଲେଖୁଥିଲେ ନା କ'ଣ?
ଆଜ୍ଞା।
ଏଇଟା କୋଉଠୁ ଗୋଟେ ମାନେ ଆସିଥିବ ସ୍ପୃହାଟେ ଲେଖିବି, ମାନେ ଘରେ କିଏ ଲେଖୁଥିଲେ?
ଘରେ କିଏ ଲେଖୁଥିଲେ?
ଆଜ୍ଞା, ମୋ ବଡ଼ ଭଉଣୀ ସ୍ୱର୍ଣ୍ଣଲତା ପତି ଲେଖାଲେଖି କରନ୍ତି। ତାପରେ ସେ ଡ୍ରାମାରେ ବି ଗୀତ ଫୀତ ନିଜେ ବି ଗାଆନ୍ତି, ସଂଯୋଜନା କରନ୍ତି, ସବୁ କରନ୍ତି।
ମାନେ ଏଇଟା ତାଙ୍କ ସହିତ କମ୍ପିଟିସନ କରିକି ଆପଣ ଲେଖିଲେ ସେ ସବୁ?
ନାଇଁ, କମ୍ପିଟିସନ୍ ନାଇଁ। ଦେଖନ୍ତୁ, ମୋର ପରିବାରଟା ଟିକେ କଳାକାର ପରିବାର। ମୋ ଜେଜେବାପା ବି ଥିଲେ ପାଲା ଗାୟକ, ମୋ ବାପା ନକୁଳ ଚନ୍ଦ୍ର ପତି, ମୋ ବଡ଼ ବାପା ଯୁଧିଷ୍ଠିର ପତି, ସେମାନେ ସବୁ ମାନେ ରାତି ପାହିଲେ କ'ଣ ଆମେ ପୂଜା ଯେଉଁ ଆମର କ'ଣ କହନ୍ତି ପୁରାଣ ଶାସ୍ତ୍ର, ସେଗୁଡ଼ା ସବୁ ଆମ ଘରେ ପଢ଼ା ହୁଏ, ସେମାନେ ଅଭ୍ୟାସ କରନ୍ତି। ତାପରେ ରାତି 4ଟାରୁ ମୋ ବଡ଼ ବାପା ଯୁଧିଷ୍ଠିର ପତି ରାତି 4ଟାରୁ ସେ ପାଲା ଅଭ୍ୟାସ କରନ୍ତି।
ଆଚ୍ଛା
ଆପଣ ଜାଣିଛନ୍ତି ଭଞ୍ଜ ଆଉ ରୀତିଯୁଗୀୟ କବିମାନଙ୍କୁ ସେମାନେ କେମିତି ମୁଖସ୍ଥ କରନ୍ତି, ପରିବେଷଣ କରନ୍ତି, ସେ ଅଭ୍ୟାସ କରନ୍ତି। ରାତି 4ଟାରୁ ଆମ ନିଦ ଭାଙ୍ଗେ ବଡ଼ ବାପାଙ୍କର ମାନେ ପାଲା ଗାୟକ ସ୍ୱର ଶୁଣିକିରି ଆମର ନିଦ ଭାଙ୍ଗେ।
ପାଲା କବି ଇଏରେ। ହଁ,
ଆଚ୍ଛା।
ତ ଆପଣ କେବେ ଭାବି ନାହାନ୍ତି ସେଇ ଇଏକୁ ଆପଣ ବି ଟିକେ ଆଗେଇବେ?
ତେଣୁକରି ନା, ସେମିତି ତ କେବେ ଭାବିନି।
ମନରେ ଆସିନି କେବେ?
ନା, ସେମିତି କେବେ ଭାବିନି। ହଁ, ମୋ ସାନ ଭାଇ ତ୍ରିଲୋଚନ ପତି, ସିଏ ସେମିତି ମାନେ ସ୍ୱର ଲମ୍ବେଇ ସେମିତି ଗୀତ ଗାଉଥିଲା। ଆମେ ଭାବୁଥିଲୁ ସିଏ ବି ଗୋଟେ ଗାୟକ ବୋଧେ ହେବ ଭବିଷ୍ୟତରେ, କିନ୍ତୁ ସେମିତି କିଛି ହେଲାନି। ଆଉ ମୁଁ କିନ୍ତୁ ବହୁତ ଅନୁପ୍ରାଣିତ ମୋ ବଡ଼ ଭଉଣୀ ସ୍ୱର୍ଣ୍ଣଲତା ପତିଙ୍କର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଭିଣେଇ ପ୍ରମୋଦ ଦାସ ବି, ସେ ବି ଜଣେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ସେ ଜଣେ ବି ପରିଚିତ କଳାକାର, କବି। ଆଉ ତ ଧୀରେ ଧୀରେ ସେ ଜିନିଷଟା ବଢ଼ିଲା।
ସେ ସ୍କୁଲ ବେଳେ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ ସେଗୁଡ଼ିକ ମ୍ୟାଗାଜିନରେ ପ୍ରକାଶ ପାଉଥିଲା, ତାହା କ'ଣ ଥିଲା?
ଆଜ୍ଞା।
ପ୍ରେମ ସମ୍ପର୍କିତ ନା କ'ଣ ଥିଲା?
ନା ପ୍ରକୃତି ସମ୍ପର୍କିତ
ନାଇଁ, ସେମିତି ନାହିଁ। ପ୍ରେମ ସେ ତ ଗୋଟେ କ'ଣ ସେଟା ସ୍ପଣ୍ଟାନିୟସଟା, ସେ ବୟସ ଆସିଲେ ସେଟା ଆସିବ, ସେ ଭାବ ଆସିବ।
ଡେଫିନେଟଲି।
କିନ୍ତୁ ତା ପୂର୍ବରୁ ବି ମୁଁ ଲେଖାଲେଖି କରୁଥିଲି।
ଆଚ୍ଛା, ମାନେ ଆପଣଙ୍କ କବିତାରେ କ'ଣ ଥିଲା?
କଣ? ମାନେ ସେଇ ଯୋଉ ଷଷ୍ଠ ସପ୍ତମରେ ଗୋଟେ ଛୋଟ ପିଲା
ପ୍ରେମ ସମ୍ପର୍କିତ ଥିଲା ନା ନେଚର ପ୍ରତି ଥିଲା?
ମୁଁ ଲେଖେ।
ମନରେ କଣ ଥାଏ?
ମୁଁ ସେତେବେଳେ କବି ନଥିଲି, ମୁଁ ଥିଲି ଯେମିତି ଆପଣ ଏବେ କହୁଛନ୍ତି ଏକାଙ୍କିକା ବା ନାଟକ, ମୁଁ ସେମିତି ଚରିତ୍ର ଦେଇକି ଲେଖୁଥିଲି। ମୁଁ କହିଲି ନା, ମୁଁ ବହୁତ ଗେହ୍ଲା ଥିଲି। ମୋ ମାନେ ଏମିତି ସାମାଜିକ ଚଳଣିରେ ମୋତେ କିଏ କେଉଁଠି କ'ଣ କହିଦେଲା, ମୋତେ ଆଘାତ ଲାଗିଲା, ତ ମୁଁ ତାକୁ ଲେଖି ଦେଉଥିଲି ଚରିତ୍ର
ଆଚ୍ଛା
ଖାତାରେ ଲେଖି ଦେଉଥିଲେ।
ମାଧ୍ୟମରେ।
ଆଚ୍ଛା,
ଅଭିମାନ କରି ମୁଁ ତାକୁ ଲେଖି ଦେଉଥିଲି। ସେ ଲେଖାଟି ଥିଲା, ସେଇଟାକୁ ଆଉ କ'ଣ ଆପଣମାନେ କହିବେ, ଆପଣମାନେ ଜାଣିଥିବେ।
ସେ ଲେଖା ଗୁଡ଼ିକ ଦେଖାଉଥିଲେ କାହାକୁ?
କାହାକୁ ଦେଖାଏନି, ଲୁଚେଇକି ରଖେ, ଲୁଚେଇକି ରଖେ।
ସେ ରଫ୍ ଖାତାରେ ରହିଗଲା।
ମାନେ ନାନୀଙ୍କ ଯୋଗୁ ଯୋଉ ଲେଖିଲେ, ନାନୀଙ୍କୁ କି ମାଙ୍କୁ କାହାକୁ ଦେଖେଇ ନାହାନ୍ତି କେବେ?
ସେମାନେ ଜାଣନ୍ତି ମୁଁ ଲେଖାଲେଖି କରେ, କିନ୍ତୁ ମୁଁ ଲୁଚେଇ ଦିଏ, କେହି ନଥିବା ଅବସ୍ଥାରେ ମୁଁ ଲେଖେ। ଆଉ ମୋର ପ୍ରତ୍ୟେକ ଖାତା କ'ଣ, ମୋର ଏମିତିକି ନୋଟ୍ ଖାତା ବି ମୁଁ ମାନେ ମୋର ଲେଖାଲେଖି ସବୁ ହେଇଥିବ।
କେବେ ଟ୍ୟୁସନ ସାର୍, ସ୍କୁଲ ସାର୍ଙ୍କଠୁ ମାଡ଼ ଖାଇଛନ୍ତି?
ହଁ, ପାଟି କରନ୍ତି, ମାଡ଼ ମାନେ ମାଡ଼ ବି ଖାଇଛି, ଆମ ଟ୍ୟୁସନ୍ ସାର୍ଙ୍କ ଠାରୁ ମାଡ଼ ଖାଇଛି। କାହିଁକିନା ସେଇ ଯେଉଁ ପେଜ୍ରେ ମୋତେ ଦେଇଥିଲେ, ଟ୍ରାନ୍ସଲେସନ୍ ଟ୍ୟାକ୍ସ ଦେଇଥିଲେ, ମୁଁ ସେ ଟ୍ରାନ୍ସଲେସନ୍ ତଳେ ମୁଁ ଏମିତି ଅନାବନା ଲେଖିଥିଲି, ତ ମାଡ଼ ବି ଖାଇଥିଲି।
ଇଏ କୋଉ କ୍ଲାସର କଥା?
ଏଇଟା ବୋଧହୁଏ ସପ୍ତମ।
ସପ୍ତମ।
ସେ ମାଡ଼ ଆଜି ଆପଣଙ୍କୁ ଜଣେ ଲେଖିକା, ଜଣେ ଗୀତିକାର କରିପାରିଛି।
ପ୍ରତିଷ୍ଠିତ ଲେଖିକା କରିପାରିଛି।
ନାଇଁ, ସେ ଯାଏ ଯାଇନି, ଭଗବାନ କୃପା କରନ୍ତୁ ମୁଁ ସେ ଯାଏ ଯାଏ।
ବଟ୍ ଚାଲିଛି, ଚାଲିବା ବାଟ ତ ଅଟକି ଯାଇନି, ପାଦ ତ ଅଟକି ଯାଇନି।
ଆଜ୍ଞା।
ସୁଜାତା ଅଛନ୍ତି 42 ମଜାରୁ। ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ହଁ, ଛବିରାଣୀ ପତି ଯିଏ, ସିଏ ହେଉଛନ୍ତି ମୋର ଭଉଣୀ।
ଆପଣଙ୍କର
ଭଉଣୀ ଭଉଣୀ।
ଭଉଣୀ? ଆପଣ ବଡ଼ ନା ସାନ?
ଆଚ୍ଛା,
ନାଇଁ ନାଇଁ, ସିଏ ବଡ଼ ମୋ ଠାରୁ।
ସିଏ ବଡ଼, ଆପଣ ସାନ?
କଳପଡ଼ା ତାଙ୍କ ବାପଘର ଯୋଉଠି, ମୋ ବାପଘର ସେଇଠି।
ଓକେ, ଆପଣ ଜାଣିପାରିଲେଣି କ'ଣ ଡାକ ନା କ'ଣ?
ଆଜ୍ଞା ଆଜ୍ଞା।
ମୋ ନାଁ ଜୁଲି।
ସେୟା କହିବେ ନା ଆଉ। ୟାଙ୍କ ଡାକ ନା କ'ଣ?
ତାଙ୍କ ଡାକ ନା ଛବି ନାନୀ ଡାକୁ।
ହଁ, ସେଇ ଛବି।
ଛବି।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତାଙ୍କ ଲେଖା ପଢିଛନ୍ତି?
ହଁ,
କୋଉ ଗୀତଟି ଆପଣଙ୍କୁ ବହୁତ ଭଲ
ପଢ଼ିଛି।
ତାଙ୍କ ଲେଖାଟା କୋଉ କି ଗୀତ କୋଉଟା ଭଲ ଲାଗିଥିବ ଆପଣଙ୍କୁ?
ଲାଗିଛି?
ହଁ, ସବୁ ଲେଖା ତ ପ୍ରାୟ ଭଲ ଲାଗେ ତାଙ୍କର।
ହଉ,
ପଚାରନ୍ତୁ, କ'ଣ ପଚାରିବେ କ'ଣ ଆପଣ?
ସେ ମୋର ବହୁତ ପିଲାଦିନର ସାଙ୍ଗ।
ଆଜ୍ଞା। ଛବି ଆଜ୍ଞା, ଛବି ଭଲ ଅଛନ୍ତି?
ହଁ, ଭଲ ଅଛି। ଆଉ ତୁ କେମିତି ଅଛୁ?
ଭଲ ଅଛି। ଆଉ ତୁମକୁ ଦେଖିକି ଟିଭିରେ ବହୁତ ଖୁସି ଲାଗିଲା। ଭାବିନଥିଲି କେବେ ବି ଆପଣ ଟିଭିରେ ସାକ୍ଷାତକାର ରହିବେ।
ଏ ଖୁସିରେ ଆପଣ ଆଗକୁ ବଢୁଥାନ୍ତୁ।
କୋଉଠି ଆସିକି କୋଉଠି ପହଞ୍ଚିଲଣି, ସେଇଟା ହଉଛି ସବୁଠୁ ବଡ଼ କଥା।
ସେଇଆ।
ମୁଁ ବି କେବେ ଭାବିନଥିଲି ତୁ ଆଜି କଲ୍ କରିବୁ, ମୁଁ ପ୍ରଥମ କଲ୍ ତୋର ରିସିଭ୍ କରିବି। ବହୁତ ବହୁତ ଧନ୍ୟବାଦ।
ଯାହା ଖୁସି।
Thank you madam, କଲ୍ କରିଥିଲେ।
ହଁ। ଆଜ୍ଞା ଆଜ୍ଞା।
Thank you Sujata madam,
ଚାଲନ୍ତୁ, ଏମିତି ବଣ୍ଡିଙ୍ଗ ଆପଣଙ୍କ ଷ୍ଟ୍ରଙ୍ଗ ରହୁ।
ଆଜ୍ଞା ଆଜ୍ଞା madam.
Thank you, thank
thank you phone କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ତାଙ୍କ ଗୀତ ବିଷୟରେ ମଧ୍ୟ ଚର୍ଚ୍ଚା କରିପାରିବେ।
42 ମଜା କହିଲ, ସେଥିରୁ ଜଣେ କଲ୍ କରିଛନ୍ତି, ଦୀପକ ଅଛନ୍ତି।
ଦୀପକ ଫୋନ୍ କରିଛନ୍ତି। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ ଛବି, କେମିତି ଅଛ? ଦୀପକ ଆଚାର୍ଯ୍ୟ କହୁଛି।
ଆଜ୍ଞା ଆଜ୍ଞା।
ଦେଖା ମାନ୍ୟବର ମଣ୍ଡପରେ ବୋଧେ ଶେଷ କାର୍ଯ୍ୟକ୍ରମରେ ଦେଖା ହେଇଥିଲେ ଆମେ।
ଆଜ୍ଞା ଆଜ୍ଞା, ନମସ୍କାର।
ଯାହା ହଉ, ବହୁତ ଖୁସି ଲାଗିଲା ମୁଁ ଦେଖିଲି ଆମ ଅଞ୍ଚଳ ଜଣେ ଝିଅ ଏତେ ନାଁ କରୁଛନ୍ତି। ମୁଁ ତୁମର ଉଜ୍ଜଳ ଭବିଷ୍ୟ କାମନା କରୁଛି। ଆଉ କେମିତି ଅଛ କୁହ?
ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ବହୁତ ଭଲ ଅଛି। ମୋର କାମ ବି ଚାଲିଛି।
ଆଜ୍ଞା।
ଆଉ।
ଚାଲୁ ଏମିତି ଏମିତି ଆପଣଙ୍କ ଭଲ ପାଇବା ରହିଥାଉ ଏବଂ ଏମିତି ପରସ୍ପର କଥାବାର୍ତ୍ତା ହେଉଥିବେ। Thank you very much.
Thank you.
Bahuda Brahma ଆପଣଙ୍କ ଏକ ବହି ପ୍ରକାଶ ପାଇଲା ଏବଂ ବାହୁଡ଼ା ବ୍ରହ୍ମ ଏହା କେବେ ପ୍ରକାଶ ପାଇଥିଲା?
ସେଟା ଗତ ବର୍ଷ ଲାଷ୍ଟ ଡିସେମ୍ବର 29ରେ ମୋର ପ୍ରକାଶ ପାଇଥିଲା।
ଡିସେମ୍ବର 29ରେ
ଆଜ୍ଞା।
ବହୁତ ବର୍ଷ ଲାଗିଗଲା ବହି ବାହାର କରିବା,
ବହୁତ ମାନେ ମୋର ବହି ବାହାର କରିବାର ସେମିତି କିଛି ପ୍ଲାନ୍ ନଥିଲା।
ବହି ବାହାର କରିବା ପାଇଁ।
ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯେଉଁ ପ୍ଲାଟଫର୍ମ ଦେଇଛି ଆମକୁ, ଫେସବୁକ୍, ଇନଷ୍ଟା, ତ ମୋତେ ଲାଗୁନି ବହି ବାହାର କରିବାଟା ଏତେ ନିହାତି ଜରୁରୀ, କାରଣ ଆପଣ ଯାହା ପୋଷ୍ଟ କରୁଛନ୍ତି ଲକ୍ଷ ଲକ୍ଷ।
କିନ୍ତୁ ସେଟା ମ୍ୟାଡ଼ାମ ଲାଗେନି ସେଟା ଗୋଟେ କ୍ଷଣସ୍ଥାୟୀ, କାଲି ଯଦି ଫେସବୁକ୍ ବନ୍ଦ ହେଇଯିବ?
ହଁ, ସେଇ ଜିନିଷ ଯେତେବେଳେ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ତ ତାପରେ ଓଡ଼ିଆ ସାହିତ୍ୟ ଜଗତର ଯେଉଁ ଆମର ଗନ୍ତା ଘରେ ମୁଁ ଚାହୁଁଥିଲି ମୋର କିଛି ସୃଷ୍ଟି ମୁଁ ଛାଡ଼ିଯିବି, ସେ ଜିନିଷ ଯେତେବେଳେ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ମୁଁ ବହି ପ୍ରକାଶ କରିବା ପାଇଁ ଚିନ୍ତା କଲି। ତ ଏଇଟା ମୋର ପ୍ରଥମ।
ବାହୁଡ଼ା ବ୍ରହ୍ମ, ତାପରେ ମୋର ଆସୁଛି ଶିଶୁ ରାଇଜ, ଗୋଟେ ଶିଶୁ ଗଳ୍ପ ସଂକଳନ, ଆଉ ଗୋଟେ ଶିଶୁ କବିତା ସଂକଳନ ବି ଆସୁଛି, ଆଉ ଗୋଟେ ଉପନ୍ୟାସ ମୁଁ ଲେଖୁଛି, ଲେଖା ସରିନି, ନୀରବ ଝଡ଼, ତା ସହିତ ମୋର ଏଡ଼ିଟିଂ ବି ଚାଲିଛି। ସେ ଏ ତିନିଟା ବହି ମୋର ଏବେ ରିସେଣ୍ଟ ଆସିବାର ଅଛି।
ଆଟ୍ ଟାଇମ୍ ଅଛି। ଦିଟା ଯାକ ବହି ଶିଶୁଙ୍କ ପାଇଁ ଲେଖିଲେ ଯେ, ଶିଶୁମାନେ କ'ଣ ଆଜିକାଲି ବହି ପଢୁଛନ୍ତି? ଯୋଉ କହିଲେ ସୋସିଆଲ ମିଡିଆ, ସିଏ ତ ବେଶୀ ଆଡିକ୍ଟେଡ ଶିଶୁମାନେ।
ହଁ, ତା ଠିକ୍ କଥା ଯାହା କହିଲେ, କିନ୍ତୁ ବର୍ତ୍ତମାନ ବହି ତ କେହି କିଣୁନାହାନ୍ତି, ସେଇଟା ସ୍ୱପ୍ନ ହେଇଯାଇଛି। ଆମେ ପ୍ରକାଶ କରୁ, ବାଣ୍ଟୁ, ଏଇଟା ସତ କଥା। କିନ୍ତୁ ଆମର ଫକୀରମୋହନ, ତାପରେ ଆମ ଓଡ଼ିଆ ସାହିତ୍ୟ,
ବହୁତ ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାଙ୍କର ଗଳ୍ପ ଆଜି ବି ପଢ଼ାଯାଉଛି।
ଓଡ଼ିଆ ସାହିତ୍ୟକୁ ସେମାନେ କ'ଣ, ଯେଉଁ ଶିଶୁ ଲେଖା ଆପଣ ପ୍ରକାଶ କଲେ ସେମାନେ ଲାଇବ୍ରେରୀକୁ ନିଅନ୍ତି,
ଓକେ, ସେଇଥିପାଇଁ ଆପଣଙ୍କର ପ୍ରକାଶ।
ସେଥିପାଇଁ ଆଜ୍ଞା ଆପଣଙ୍କର ଅପରଚ୍ୟୁନିଟି ଅଛି
ସେଥିରେ କିଏ ପଢିବେ ତ କେତେବେଳେ?
ଓକେ, ଗୋଟେ ଗୀତ ଦେଖିଲୁ ମ୍ୟାଡ଼ାମ, ଏବେ ଆସୁଛି ଆସୁଛି ହେରା ପଞ୍ଚମୀ, ଏବଂ ଯାଉ ବନଜା ମ୍ୟାଡ଼ାମ ଗାଇଥିଲେ।
ଆୱାର୍ଡ଼ ଫାୱାର୍ଡ଼ ପାଇଁ। ଆଜ୍ଞା ଆଜ୍ଞା।
ଏବଂ ଏଇଟା କ'ଣ ଏଇ ବର୍ଷ ରଥଯାତ୍ରା ପାଇଁ ମୁକ୍ତିଲାଭ କରିଥିଲା?
ନାଇଁ ନାଇଁ, ଏଇଟା ଗତ ବର୍ଷ ହେଇଥିଲା।
ଏଇ ଯୋଉ ଲେଖିବାରୁ ଗୀତିକାର ଆଡ଼କୁ କେମିତି କ'ଣ ମନ ବଳିଲା?
ହଁ, କେମିତି କ'ଣ ମନ ବଳିଲା? ଆଉ ଏ ସବୁ ବିବାହ ପରେ କରିଥିଲେ ନା ବିବାହ ପୂର୍ବରୁ?
ନାଇଁ ନାଇଁ, ମୁଁ ତ ଏ ରିସେଣ୍ଟ 5-7 ବର୍ଷ ହେବ ମୁଁ ଗୀତିକାର ହେଇଛି, ଆକ୍ଟିଭ ହେଇଛି।
ଆକ୍ଟିଭ ହେଇଛନ୍ତି।
ନାଇଁ, ବାହାଘର 21 ବର୍ଷ ହେଇଯିବ।
ବାହାଘର କେତେ ବର୍ଷ ହେଇଗଲାଣି? 21 ବର୍ଷ।
21 ବର୍ଷ
ଆଜ୍ଞା।
ପିଲାଦିନୁ ବାହାଘର କରିଦେଇଥିଲେ ବୋଧେ?
ନା ନା ନା, ଆରେଞ୍ଜ।
ଲଭ୍ ମ୍ୟାରେଜ ଥିଲା ନା? ମାନେ କେତେବେଳେ ପ୍ରେମ ଚିଠି ଲେଖିକି ଦେଇନାହାନ୍ତି ସାର୍ଙ୍କୁ?
ଆରେଞ୍ଜ ମ୍ୟାରେଜ ଥିଲା।
ନା।
ଆଚ୍ଛା, ବାହାଘର ପରେ ତ ଦେଇଥିବେ କବିତା, ଜଣେ କବୟିତ୍ରୀକୁ ବାହାରିଲେ ସେ।
ନାଇଁ, ସେ କଥା ନାଇଁ, କିନ୍ତୁ ହଁ,
ମାନେ ଯେତେବେଳେ ଗାଳି ଦଉଥିବେ କବିତାରେ ଗାଳି ଦଉଥିବେ ନା?
ମାନେ ମୋ ହଜବେଣ୍ଡଙ୍କର କଥାବାର୍ତ୍ତା ବହୁତ ସାହିତ୍ୟିକ ବି, ସେ ବି ବହୁତ ସୁନ୍ଦର ମାନେ।
ହଁ,
କଳି ଝଗଡ଼ା କଲାବେଳେ କ'ଣ ସାହିତ୍ୟିକ ହିସାବରେ ଦି ଜଣ ଦି ଜଣ ଗାଳି ଦଉଛନ୍ତି?
ନାଇଁ, ସେ କଥା ନାହିଁ, କିନ୍ତୁ ହଁ, ମୁଁ ଯାହା ବି ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ, କବିତା ଲେଖେ, ମୁଁ ଯାହା ବି ଲେଖେ, ପ୍ରଥମ ଶ୍ରୋତା ମୋର ହେଉଛନ୍ତି ମୋ ହଜବେଣ୍ଡ।
ବାଧ୍ୟତାମୂଳକ ନା? ଆଉ କିଛି ଚାରା ବି ନାହିଁ। ପତିଦେବ
କାହିଁ ଭଲ ପାଇବା ମୂଳକ କାହିଁ ନୁହେଁ? ହ୍ୱାଇ ବାଧ୍ୟତା? ବାକି ଘର ଲୋକଙ୍କ ପାଇଁ କାହିଁ ବାଧ୍ୟତା ନୁହେଁ?
ପତିଦେବଙ୍କ ବିଚାରା ତ ଶୁଣିବାକୁ ବାଧ୍ୟ।
ନା, ସେଇଟା ସବୁ କହିକି ଲୋକ ଅଛନ୍ତି,
ନାଇଁ, ଘରେ ତ ଆଉ ଶୁଣିବା ପାଇଁ ସେମିତି କେହି ନାହାନ୍ତି।
ହଁ,
ହଁ, ମୋର ପିଲା ଅଛନ୍ତି, ପୁଅଟେ ଝିଅଟେ, ସେମାନଙ୍କୁ ଶୁଣାଏ, କିନ୍ତୁ ସେମାନେ ଏତେ ଆଗ୍ରହୀ ନଥାନ୍ତି।
ଇଣ୍ଟରେଷ୍ଟ ଦିଅନ୍ତି, ମା କ'ଣ ଗୋଟେ କହୁଛି ଆଉ
ହଁ ହଁ, କିନ୍ତୁ ମୋ ହଜବେଣ୍ଡକୁ ସିଏ ଇଚ୍ଛା ନ କଲେ ବି ମୁଁ ମାଡ଼ି ବସିକି ଧରିକି କ'ଣ ଭଲ ହେଇଛି କି ମନ୍ଦ ହେଇଛି, ଆଗ ମାନେ ଫାଷ୍ଟ ରିଆକ୍ସନ୍ ମୁଁ ତାଙ୍କର ନିଏ।
ମନ୍ଦ କେବେ କହିପାରିବେନି, ମନ୍ଦ କହିଲେ ଗଲା।
ନାଇଁ, ସେ କୁହନ୍ତି ହେଲା ନାହିଁ, ମାନେ ମୁହଁଟାକୁ ଏମିତି ମାନେ ଆକ୍ସନ୍ କରି କରିବେ, ମୁଁ ଜାଣିପାରିବି ତାଙ୍କର ହାବଭାବରୁ ନାଇଁ ଗୀତଟି ହେଇନି।
ସେଇଟା ଭଲ ହେଇନି।
ଆଉ ସିଏ ବେଶୀ ପସନ୍ଦ କରନ୍ତି ଛନ୍ଦବଦ୍ଧ ଗୀତ।
ଆଜ୍ଞା,
ଆପଣଙ୍କୁ ସେଥିପାଇଁ ଭଲ ଲାଗେ ଲେଖିବାକୁ।
ହଁ, ନାଇଁ, ଛନ୍ଦଟା ବି ମୋର ସ୍ପଣ୍ଟାନିୟସ୍, ସ୍ୱତଃସ୍ଫୂର୍ତ୍ତ। ଆଉ ବାକି ମୁଁ ସବୁ ଲେଖେ, ସନେଟ୍ ଲେଖେ, ଆମର ଆଧୁନିକ ଲେଖେ, ଛନ୍ଦ ଲେଖେ, ରାଗ ଲେଖେ, ଆଉ ଇଏ ଆମର ଶିଶୁ କବିତା ଲେଖେ, ସବୁ ଲେଖେ।
ତ ସେସବୁ ପାଇଁ ବି ତ ଆପଣ ପଢୁଥିବେ, ସ୍ୱତଃପ୍ରଭୂତ ଯେ, କିନ୍ତୁ ଏସବୁ ପାଇଁ ବି ଆପଣଙ୍କୁ ଅନେକ ପଢିବାକୁ ପଡୁଥିବ।
ଆଜ୍ଞା।
ସେସବୁ କାହାଠୁ ପଢନ୍ତି? ମାନେ କାହାକୁ ପଢିଲେ ଆପଣଙ୍କୁ ଲାଗେ କି ହଁ, ଏବେ ମୁଁ ଲେଖିପାରିବି, ଛନ୍ଦ ସନେଟ ଲେଖିପାରିବି, ରାଗ ଲେଖିପାରିବି?
ପଢୁଥିଲେ ଆଗରୁ ଅନେକ ଲେଖକ ଲେଖିକାଙ୍କୁ।
ମୁଁ ମାନେ ବହୁତ ଆଗରୁ ତ ପଢ଼ିନି, କିନ୍ତୁ ମେଟ୍ରିକ୍ ଏକ୍ଜାମ୍ ପରେ ଯେଉଁ ଆମର ସେତେବେଳେ ତ ସମର ଭ୍ୟାକେନ୍ସି କିଛି ନଥିଲା, ସେମିତି କୋର୍ସ ବି କିଛି ନଥିଲା, ତ ସେତେବେଳେ ମୁଁ ଆମର ପ୍ରତିଭା ରାୟଙ୍କର ଯାଜ୍ଞସେନୀ ପଢ଼ିଥିଲି।
ପିରିୟଡ଼। ହଁ,
ଆଚ୍ଛା,
ତାକୁ ଦୁଇଥର ମୁଁ ପଢ଼ିଛି, ମୋତେ ଏତେ ଇମ୍ପ୍ରେସ୍ ଲାଗିଲା। ତାପରେ ମୁଁ ତାଙ୍କର ଶିଳାପଦ୍ମ ବି ପଢ଼ିଲି। ମାନେ ଯାଜ୍ଞସେନୀ, ମୁଁ କହୁଛି ପ୍ରତିଭା ରାୟ ହେଉଛନ୍ତି ମୋର ପ୍ରଥମ ମାନେ ଇନ୍ସପିରେସନ୍। ଆଉ ତାପରେ ବିଭୂତି ରାୟ, ଆମର ରମାକାନ୍ତ ରଥ, ମୁଁ ଏମାନଙ୍କୁ ବହୁତ, ଆମର ରବି ସିଂ, ମାଧରମାନ ସିଂ, ଏମାନଙ୍କୁ ମୁଁ ବହୁତ ପଢ଼େ, ମୋତେ ଭଲ ଲାଗେ ଏମାନଙ୍କର ପଢ଼ିବା ପାଇଁ।
ଆମ ସହିତ ମିଟୁ ଅଛନ୍ତି 42 ମୌଜରୁ।
42 ମଜାରୁ ନମସ୍କାର।
ନମସ୍କାର
ନମସ୍କାର ମ୍ୟାମ୍,
ଆଜ୍ଞା।
ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ଆଜ୍ଞା, ହଉ ହଉ, ଧନ୍ୟବାଦ।
ନ୍ୟୁଜ୍ 7କୁ ଆପଣ ସ୍ୱାଗତ କରିବେ? ଓକେ, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ହଉ, ଧନ୍ୟବାଦ ସ୍ୱାଗତ କଲେ।
ଧନ୍ୟବାଦ। କ'ଣ ପଚାରିବେ ଛବି ମ୍ୟାଡ଼ାମକୁ?
ସ୍ୱାଗତ କରୁଛି ମୁଁ ମିଟୁ ବେହେରା, ଦଧିବାବନପୁର, ବଳେଇସିଙ୍ଗା, କଟକରୁ।
ପ୍ରଶ୍ନ କ'ଣ ଭାଇ?
ପ୍ରଶ୍ନ ହଉଛି, ଛବିରାଣୀ ଦିଦିଙ୍କ ଏଇ ଯୋଉ ପ୍ରତିଭା ଆମ ବୟାଳିଶ ମୌଜା ମାଟିର ଝିଅ ପାଇଁ ମୁଁ ବହୁତ ଗର୍ବିତ।
ଆଚ୍ଛା, ଏଇଟା ହିଁ ପ୍ରଶ୍ନ ନାଇଁ?
ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୋଉଭଳି ଭାବରେ ଛୋଟ କମ ବୟସର ଝିଅ +2 +3ରୁ ବାଟ ବଢା ହେଇକି ମାନେ ଘରୁ ପାଦ କାଢି ପୁଅମାନଙ୍କ ସହିତ ପଳାଉଛନ୍ତି, କିନ୍ତୁ ଆଜି ଛବିରାଣୀ ଦିଦିଙ୍କୁ ଫଲୋ କରି ଦେଖନ୍ତୁ ସେ କୋଭଳି ଭାବରେ ଆମର ଏଇ ମାଟିର ଝିଅ କେତେ ନାଁ କରୁଛନ୍ତି। ଏବଂ ଆଜିର ଯୁବପିଢ଼ି ଯୁବତୀ ମାନଙ୍କୁ ମୁଁ ଦିଦିଙ୍କ ମୁଖରୁ କହିବି, ସେମାନେ କୋଉଭଳି ଭାବରେ ଦେବେ ସନ୍ଦେଶ ଦେବେ, ଝିଅମାନେ ବାଟବଣା ନ ହେଇ କିଛି କରନ୍ତୁ, ନିଜର ଗୋଟେ ପ୍ରତିଭା, ନିଜର ଗୋଟେ ପରିଚୟ ସୃଷ୍ଟି କରନ୍ତୁ ଛବିରାଣୀ ଦିଦିଙ୍କ ଭଳି।
ଆଜ୍ଞା ମିଟୁ ଭାଇ, ଆପଣ ବୋଧେ ରାଜନୀତିରେ ଅଛନ୍ତି ନିଶ୍ଚିତ ଭାବରେ।
ଆଉ ଏତେ କମରେ ଘରୁ ବାହାରି ଝିଅମାନଙ୍କ ସହିତ ନ ପଳାନ୍ତୁ।
ମିଟୁ ଭାଇ, ଆପଣ ଯେଉଁଭଳି ଭାବେ ଭାଷଣଟିଏ ଦେଲେ ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଭଳି ଭାଷଣଟିଏ ଦେଲେ। Thank you. ତ କ'ଣ କହିବେ ଏଇ ଯେଉଁ?
ଦିଦିଙ୍କ ମୁଖରୁ ଟିକେ ପାଇବି ସନ୍ଦେଶ ଦେବି।
Thank you, thank you Mitu ଭାଇ, କ'ଣ କହିବେ?
କ'ଣ କହିବେ ତାଙ୍କ କଥା?
ମୁଁ ଏତିକି କହିବି, ଭାଇ ଆପଣଙ୍କୁ ନମସ୍କାର। ଆପଣ ମାନେ ମୋ ଜନ୍ମ ମାଟିରୁ ଆଜି ପ୍ରଥମେ ଏତେ ଫୋନ୍ ଆସୁଛି, ସେଇଟା ମୋ ପାଇଁକି ବହୁତ ଗୌରବର କଥା। କାହିଁକିନା ମୁଁ ଆମର 42 ବଜାର ସାହିତ୍ୟ ଗ୍ରୁପ୍ ଅବଶ୍ୟ ଦୁଇଟା ଅଛି, ମୁଁ ସେଥିରେ କାଲି ଜଣେଇ ଦେଇଥିଲି ମୁଁ ଆସୁଛି ବୋଲି, କିନ୍ତୁ ମୁଁ କାହାକୁ ବି ଫୋର୍ସ କରିନି।
ଆଜ୍ଞା, ସୋ
ଯାହା ହଉ ଏତେ ଫୋନ୍ ଆସିଛି, ମୋତେ ବହୁତ ବହୁତ ଧନ୍ୟବାଦ।
ଆପଣ ସେତିକି ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ସେୟା ହେଉଛି କଥା।
ଆଜ୍ଞା, ସେତିକି ଭଲ ପାଇବା ଆପଣ ରଖନ୍ତୁ, ଆଶୀର୍ବାଦ ରଖନ୍ତୁ।
ଯେଉଁ କଥା କହିଲେ +2 +3 ଛୁଆ, ଛୋଟ ଛୋଟ ପିଲାମାନେ, ଆଜିର ୟଙ୍ଗ ଝିଅମାନେ ବାଟ ଅନ୍ୟ ଆଡ଼କୁ ନେଇଯାଉଛନ୍ତି, ତାଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ ଆପଣଙ୍କର, କ'ଣ ବାର୍ତ୍ତାଟିଏ ରହିବ?
ଆଜ୍ଞା।
ଆପଣ ସାହିତ୍ୟ ଅନୁରାଗୀ ହେଲେ ବୋଲି ସାହିତ୍ୟ ଆପଣଙ୍କର ସାଥୀ ହେଇପାରିଛି ସବୁବେଳେ, ସୋ କ'ଣ କହିବେ ସେମାନଙ୍କୁ?
ନାଇଁ, ମୁଁ ଏତିକି କହିବି, ସମସ୍ତଙ୍କର କିଛି ନା କିଛି ଅନ୍ତର୍ନିହିତ ପ୍ରତିଭା ଅଛି। ତ ଯେଉଁ ସମୟରେ ଆମେ ସେ ପ୍ରତିଭାକୁ ଅନ୍ୱେଷଣ କରିବା, ନିଜ ଭିତରୁ ଆବିଷ୍କାର କରିବା, ଆଉ ସେଇ ପ୍ରତିଭାକୁ ଆମେ ଘଷି ମାଜି ଆମେ ଏଇଟା ହିଁ ପ୍ରକୃତ ବୟସ, ଯେଉଁଟାକି ଆମେ ଗୋଟେ ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରୁ। ସେଇ କ୍ଷେତ୍ରରେ ଯାହା ବି ଆପଣଙ୍କ ପାଖରେ ପ୍ରତିଭା ଅଛି, ଭଲ ପାଠ ନ ପଢ଼ିପାରନ୍ତି, ପାଠ ତ ସମସ୍ତଙ୍କ ଦେଇ ହେବ ବୋଲିକିରି କିଛି ମାନେ ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କୁ କିଛି ନା କିଛି ପ୍ରତିଭା ଦେଇଛନ୍ତି।
ସେ ପ୍ରତିଭାକୁ ଚିହ୍ନିବା ଦରକାର।
ସେ ପ୍ରତିଭାକୁ ଚିହ୍ନିବା ଆଉ ତାକୁ କେମିତି ଆମେ ସେଇ ପ୍ରତିଭାକୁ ନେଇକି ଅଗ୍ରସର ହେବା, ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବା, ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏଣୁ ତେଣୁ ଆଜେ ବାଜେ ସମୟ ନ ବିତେଇ ସମୟଟା ସେଥିରେ ଦେଲେ ଭଲ ହେବ ମୁଁ ଭାବୁଛି, ମୋ ଦୃଷ୍ଟିକୋଣରୁ।
ବିଲକୁଲ ସୁନ୍ଦର ବାର୍ତ୍ତାଟିଏ ରହିଛି ମ୍ୟାଡ଼ାମଙ୍କର ସମସ୍ତଙ୍କ ପାଇଁ, ସମାଜର ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା।
ମୁଁ ଏମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ଥିଲି, ସେଠି ଫାଷ୍ଟ ମୋତେ ଯିଏ ସୁଯୋଗ ଦେଇଥିଲେ ଶ୍ରୀନିବାସ ବିଶ୍ୱାଳ, ମ୍ୟୁଜିକ୍ ଡିରେକ୍ଟର, ସେ ଦେଖା ହେଇଥିଲେ। ତ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋତେ ଗୋଟେ ସୁଯୋଗ ମିଳିଲେ ମୁଁ ଖୁସି ହୁଅନ୍ତି। ଆଉ ମୋର ଭାଗ୍ୟ, ତାଙ୍କ ପୂର୍ବରୁ ମୋତେ ଗୋଟେ ଗୀତ ମିଳିଥିଲା, ମୁଁ ତା ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓକୁ ଯାଇଥିଲି, ସେ ମୋତେ ସେଠି ଦେଖା ହେଇଯାଇଥିଲେ। କିନ୍ତୁ ଦେଖନ୍ତୁ, ମୁଁ ଯେଉଁ ରେକର୍ଡ଼ିଂ ପାଇଁ ମୁଁ ଫାଷ୍ଟ ଯାଇଥିଲି ସେ ଗୀତ ଆସିଲାନି ମାର୍କେଟକୁ, କିନ୍ତୁ ଯେଉଁ ଶ୍ରୀନିବାସ ଭାଇଙ୍କ ସହିତ ଦେଖା ହେଇଥିଲା ସେ ମୋତେ ପ୍ରଥମ ଗୋଟେ ରୋମାଣ୍ଟିକ୍ ଗୀତରେ ସୁଯୋଗ ଦେଇଥିଲେ, ଭଲ ତୋତେ ପାଏ ବୋଲି ଖୋଜୁଛି ସିନା।
ଭଲ ପାଏ ବୋଲି। ଆପଣଙ୍କର ପ୍ରାୟ ଗୀତ ଗୁଡ଼ିକ ଯେଉଁଗୁଡ଼ିକ ମାର୍କେଟକୁ ଆସିଛି, ସେ ଗୀତର ଫାଷ୍ଟ ଲାଇନ୍ ଗୁଡ଼ିକ, ଯେଉଁ ମୁଖଡ଼ା ଲାଇନ୍ ଗୁଡ଼ିକ ବା ଯେଉଁଟା କ୍ୟାଚି ଲାଇନ୍ ଗୁଡ଼ିକ, ପୁରୁଣା ଗୀତର ପୁଣି ଥରେ ସେଇ ଗୀତର ଲାଇନ୍ସ। ଆପଣଙ୍କର ଭଲ ପାଏ ବୋଲି ତୋତେ ଖୋଜୁଛି ସିନା ହଉ, ଆସିଛି ରେ ଆସିଛି ରେ ଆସିଛି ହଉ, ବା ରାକ୍ଷୀରେ ରାକ୍ଷୀ ହଉ, ଯଦି ଦେଖିବା
ଆଜ୍ଞା ଆଜ୍ଞା।
ମାନେ ସେ ହୁକ୍ ଲାଇନ୍ ଗୁଡାକ ପ୍ରାୟ
ସେ
ତ ଏଗୁଡ଼ାକ କ'ଣ ଗୀତିକାରଙ୍କର ନିଜସ୍ୱ ଇଚ୍ଛା ଥାଏ ନା ମ୍ୟୁଜିକ୍ ଡିରେକ୍ଟର କୁହନ୍ତି କି ମତେ ଏଇ
ସେଟା
କିଛି କିଛି ଆମର ଇଚ୍ଛା ଥାଏ, ଆକ୍ଚୁଆଲି ଯାହାର ପ୍ରଭାବ ଆମ ଉପରେ ଟିକେ ପଡ଼ିଥାଏ, ଯେଉଁଟା ଆମେ ଗୁଣୁଗୁଣଉଥାଉ ସେଇଟା ଆମେ ଲେଖୁ।
ଲାଇନ୍ରେ ଦରକାର?
ତ କିଛି ପ୍ରଭାବ ମୋ ଉପରେ ଯେଉଁ ଗୀତର ପଡ଼ିଛି ମୁଁ ତାକୁ ଲେଖିଛି। ଆଉ କିଛି ମାନେ ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ଟରଙ୍କର ବି ଥାଏ ଡିମାଣ୍ଡ ଯେ ଆପଣ ଆରି ଉପରେ ଲେଖନ୍ତୁ।
ଏ ହୁକ୍ ଲାଇନ୍ରେ ଅନ୍ୟ ଜଣଙ୍କ ଗୀତର ହୁକ୍ ଲାଇନ୍ଟିକୁ ଚୋରି କରି ଲେଖିବା, ଏଇଟା ତ ଗୀତିକାରଙ୍କୁ କଷ୍ଟ ଦେଉଥିବ ନିହାତି।
ନାଇଁ, ସେଇଟା ଚୋରି ନୁହେଁ। ଦେଖନ୍ତୁ, କୋଉଠି କାହାର ସେଇ ତ ସାରେଗାମା ପା ସାତ ସୁର ନାଇଁ, ଆକ୍ସିଡେଣ୍ଟ ହବ ଆଉ କୋଉଠି।
ହଁ, ନାଇଁ, ସାରେଗାମା ପା ଅଲଗା ଜିନିଷ, କିନ୍ତୁ ହୁକ୍ ଲାଇନ୍ସ ତ ଗୀତିକାର ଭାବରେ ହୁକ୍ ଲାଇନ୍ସ ଗୁଡ଼ିକ।
ତାପରେ ନାଇଁ ଦେଖନ୍ତୁ,
ରାକ୍ଷୀ ତ ରାକ୍ଷୀ, ତାକୁ ଆଉ ତ କିଛି ଚେଞ୍ଜ କରିହଉନି।
ଆଜ୍ଞା, ସେ ମତେ ସେ ଯେତେବେଳେ ଦିଅନ୍ତି ଟ୍ରାକ୍।
ନାଇଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭ୍ୟୁଜ୍ର ଗୋଟେ ଭିଡ଼ ଭିତରେ, ଭ୍ୟୁଜ୍ର ଯୋଉ ରନିଂ ଭିତରେ ଏଇ ହୁକ୍ ଲାଇନ୍ ଗୁଡ଼ିକୁ ହିଁ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି।
ଆଜ୍ଞା ଆଜ୍ଞା, ୟୁଜ୍ କରୁଛନ୍ତି।
ତ ସେଇଟା ଡିମାଣ୍ଡ ଥାଏ, ମ୍ୟାଡ଼ାମ ଏମିତି ଗୋଟେ ହୁକ୍ ଲାଇନ୍ ରଖିବେ ଯୋଉଟା କି
ଆଜ୍ଞା ଆଜ୍ଞା ଆଜ୍ଞା।
କଷ୍ଟ ଦିଏନି?
ସେ ଅନୁସାରେ କଷ୍ଟ ହୁଏ।
ହଁ, ହୁଏ, ବେଳେବେଳେ ହୁଏ, କିନ୍ତୁ ଆମେ ନିରୁପାୟ।
ତ ଲେଖିବା ପ୍ରୋସେସଟା ସେଇଠୁ ଆରମ୍ଭ ହେଲା।
ଆଜ୍ଞା,
କବିତା ଲେଖିବା, ଏ ଛନ୍ଦ ଲେଖିବା, ଏକାଙ୍କିକା ଲେଖିବା ଆଉ ଏଇଟା ଲେଖିବାରେ ବହୁତ ଫରକ ଅଛି।
ବହୁତ ଫରକ ଅଛି।
କିଛି ଫଲୋ କରିଥିଲେ କାହାକୁ, ଲେଖିପାରି ନଥିଲେ ସେଇଭଳିଆ ସିଚୁଏସନ୍?
ଫାଷ୍ଟ ଫାଷ୍ଟ ମୁଁ ଲେଖିପାରୁନଥିଲି। ଇଚ୍ଛା ଥିଲେ କ'ଣ ହେଲା, ଶିଖିବାର ଅଛି ନା, ସାଧନା ସେଥିପାଇଁ ନିହାତି ଆବଶ୍ୟକ। ମୋର ଗୀତ ଲେଖିବାର ଯେଉଁ ଆଗ୍ରହଟା ମୁଁ ଏତେ ମାତ୍ରାରେ ମୋର ବଢ଼ିଯାଇଥିଲା, ମୁଁ ସେ ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀନିବାସ ବିଶ୍ୱାଳ, ମୁଁ ତାଙ୍କୁ ବହୁତ ଅନୁରୋଧ କଲି, ମୋତେ ଟିକେ ଶିଖାନ୍ତୁ, କାରଣ ମୁଁ ଦେଖିଲି ଫାଷ୍ଟ ଫାଷ୍ଟ ମୁଁ ଆଉ ଜଣେ ଯେଉଁ ଦେବଦାସ ସେନାପତି, ତାଙ୍କ ପାଖରେ ବି ଯେଉଁ କହୁଥିଲି ଗୀତ ହେଇପାରିନଥିଲା, ତାଙ୍କ ପାଖରେ ବି ମୁଁ କରୁଥିଲି, ସିଏ ମୋର ସବୁ ଲେଖାକୁ ଆକ୍ସେପ୍ଟ କରିଦେଉଥିଲେ। ତ ମୁଁ ଟିକେ ଖୁସି ହେଇଯାଉଥିଲି, ଯାହା ହଉ ମୁଁ ଯାହା ଲେଖୁଛି କିଛି କାଣ୍ଟଛାଣ୍ଟ କରୁନାହାନ୍ତି। କିନ୍ତୁ ଶ୍ରୀନିବାସ ବିଶ୍ୱାଳଙ୍କ ସାଙ୍ଗେ ଯେତେବେଳେ ଯୋଗାଯୋଗ ହେଲା, ସିଏ ମୋତେ କହିଲେ ନାଇଁ, ଗୀତର ଟ୍ରାକ୍ ହିସାବରେ ଗୀତ ଲେଖିବାକୁ ପଡ଼େ, ତାପରେ ଯାହା ମାନେ ତା ଲେଖିଦେଲେ ସେଇଟା ଗୀତ ହେବନି।
ଆଜ୍ଞା।
ଆପଣ କବିତା ଲେଖିପାରିବେ, ସେଟା କବିତା କୁହାଯାଇପାରିବ, କିନ୍ତୁ ଗୀତି କବିତା ବି କୁହାଯାଇପାରିବ, କିନ୍ତୁ ଗୀତ ପାଇଁକି ସ୍ୱତନ୍ତ୍ର ତାର ଗୋଟେ ଫର୍ମାଟ୍ ଅଛି।
ଓକେ, ସେ ଫର୍ମାଟକୁ ସେ ଫଲୋ କରିଥିଲେ, ସେଥିପାଇଁ ସେ ଗୀତିକାର ସାଜି ପାରିଲେ ଏବଂ ଜୀବନର ଅନେକ ଗୁଡ଼ିଏ ବାଟକୁ ଆଗକୁ ବଢ଼ି ପାରିଛନ୍ତି ନିଜ ଗୀତ ମାଧ୍ୟମରେ, ନିଜ କବିତା ମାଧ୍ୟମରେ। ଯେମିତିକି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ବିପିନ ମହାରଣା ଭୁବନେଶ୍ୱରରୁ ଲେଖୁଛନ୍ତି ଆପଣଙ୍କ ପାଇଁ, ଗୁଡ୍ ମର୍ଣ୍ଣିଂ କେପି ଆଣ୍ଡ ଗୁଡି, ଆଜିର ଅତିଥିଙ୍କୁ ମୋର ନମସ୍କାର ଜଣାଇବେ। ଜଗନ୍ନାଥଙ୍କ କୃପାରୁ ସେ ଏଇଭଳି କିଛି କିଛି ଗୀତ କରନ୍ତୁ ଏବଂ ଗୀତ ଦ୍ୱାରା ଏ ସମାଜର କିଛି ପରିବର୍ତ୍ତନ ହେଉ।
ଆଜ୍ଞା, ଧନ୍ୟବାଦ। ଚେଷ୍ଟା କରିବି ଆପଣଙ୍କର ଆଶା, ମୁଁ ଆଶାରେ ସଫଳ ହେବା ପାଇଁ।
କେପି ଭାଇ, ଗୁଡି ଦିଦି ଏବଂ ଛବିରାଣୀ ପତି ମହୋଦୟଙ୍କୁ ମୋର ସାଦର ପ୍ରଣାମ। ମୁଁ ଜଣେ ବ୍ରେକଫାଷ୍ଟ ଓଡ଼ିଶାର ନିୟମିତ ଦର୍ଶକ। ଆଜିର ଅତିଥି ଶ୍ରୀମତୀ ପତି ମ୍ୟାଡାମଙ୍କ ଏହି ସଫଳତା ପାଇଁ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ଏଇଭଳି ଗୀତ ଲେଖା ଜାରି ରଖିଥାନ୍ତୁ। ଏଇଭଳି ପ୍ରତିଭାମାନଙ୍କୁ ନେଇ ଆମ ଓଡ଼ିଆ ଭାବେ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଜୟ ଜଗନ୍ନାଥ। ଭଗବାନ ମାଳି ମାଲକାନଗିରିରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ସେତିକି ଶୁଭେଚ୍ଛା ଆଉ ଆଶୀର୍ବାଦ ଆବଶ୍ୟକ।
ଶୁଭ ସକାଳ କେପି ଓ ଗୁଡି। ଆଜିର ଅତିଥି ଛବିରାଣୀ ମ୍ୟାଡାମ। ମ୍ୟାଡାମ ମୋର ଫେସବୁକ୍ ଫ୍ରେଣ୍ଡ। ତାଙ୍କର ପ୍ରତ୍ୟେକଟି କବିତା ଉଚ୍ଚକୋଟୀର, ତେଣୁ ପଢ଼ିବାର ଆନ୍ତରିକତା ଥାଏ। ଆଜି ଆପଣ ଦୁଇ ଜଣଙ୍କ ସହ ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର। ଆଉ ଏଇଭଳି ଗୀତ ଜାରି ରହିଥାଉ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୀତିକାର ହିସାବରେ ସେ ବହୁତ ଆଗକୁ ଯାଆନ୍ତୁ, ଏତିକି କାମନା। ଗୀତିକାର ରଣଜିତ ମହାନ୍ତି ରାଞ୍ଚିରୁ ପଠେଇଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡ଼ାମ।
ଆଜ୍ଞା।
ଆଉ ଛବିରାଣୀ ପତି ମ୍ୟାଡ଼ାମ, ଶୁଭେଚ୍ଛା ଶୁଭକାମନା। ମ୍ୟାଡ଼ାମ, ଖାଲି ଟିକେ ଆଗେ ପ୍ରଥମେ ପ୍ରଶ୍ନ ପୂର୍ବରୁ ଜାଣିବି, ଆପଣଙ୍କ ଘର ଏରଞ୍ଚ 42 ମୌଜା ଏରଞ୍ଚ କି?
ଆଜ୍ଞା। ନାଇଁ, ଆମ ଘର, ମୋ ବାପ ଘରଟି କଳପଡ଼ା ପାଖାପାଖି।
ଆଚ୍ଛା, ଠିକ।
ଆଜ୍ଞା।
ହଉ, ମୋର ପ୍ରଶ୍ନ ଆପଣଙ୍କୁ ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଜଣେ ଲେଖିକା, କବି ଏବଂ ଗୀତିକାର, ସବୁ କିଛି ଯାହା କେପି ବାବୁ ମଧ୍ୟ ଆପଣ ଇଣ୍ଟ୍ରୋଡକ୍ସନ କହୁଥିଲେ।
ଆଜ୍ଞା।
ତ ଆଜିକାଲି ଦୁନିଆରେ, ଡିଜିଟାଲ ଦୁନିଆରେ ଆପଣ ଭାବୁଛନ୍ତି କଲମ ଟିକେ ଦୂରେଇ ଯାଇଛି ବୋଲି? ଟିକେ ମତାମତ ରଖିବେ।
ନାଇଁ, ମୁଁ ସେଥିରେ ଏକମତ ନୁହେଁ। କଲମ ଦୂରେଇ ଯାଇନି, ବରଂ ମୁଁ ଭାବୁଛି କରୋନା କଲମଟାକୁ ବେଶୀ କ୍ଷିପ୍ର କରିଦେଇଛି। ମାନେ ବହୁତ ଅଣସାହିତ୍ୟିକ ବି ସାହିତ୍ୟିକ ପାଲଟି ଯାଇଛନ୍ତି ବର୍ତ୍ତମାନ।
ଆଜ୍ଞା, ଏବଂ ତାହା ମଧ୍ୟ ଶୁଭ ସଂକେତ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ସେଟା ଶୁଭ ସଂକେତ ଲାଗେ,
କିନ୍ତୁ ଯେଉଁ ଅପଭ୍ରଂଶ କରିକିରି ଲେଖୁଛନ୍ତି, ମୁଁ ମାନୁଛି ଅଣସାହିତ୍ୟିକ ବା ସାହିତ୍ୟିକ ହେବା କିଛି ଅସୁବିଧା ନାହିଁ, କାହିଁକିନା ମା ପେଟରୁ କେହି କଳା ନେଇକି ଆସିନଥାନ୍ତି। ଯଦି ଇଚ୍ଛା ଅଛି ଆପଣ ଶିଖନ୍ତୁ, ଆପଣ ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ତାପରେ ଲେଖନ୍ତୁ କିଛି। ଆଉ ସେ ଅଭିଜ୍ଞତା ଆପଣଙ୍କ ପାଖରେ ଆସୁ, ସେ ଶବ୍ଦ ସେ ଭାବ ଆପଣଙ୍କ ଭିତରେ ଆସିବ ଆପଣ ବହୁତ ପଢ଼ିଲେ। ଆଉ ଯାହା ମାନେ ତା ଲେଖିଦେଲେ ସେଇଟା ସାହିତ୍ୟ ହେଇଯିବ, ତାର କିଛି ମାନେ ନାହିଁ।
ବଟ୍ ଆଜିକାଲି ଯେହେତୁ ଫେସବୁକ୍ ଆସିଗଲାଣି, ଯୋଉଟା ଆପଣ କହିଲେ ଇଜି ହେଇଯାଇଛି, କିଏ ବି କବି ହେଇଯାଉଛନ୍ତି।
ଆଜ୍ଞା। ହଁ, ସେଇଥିପାଇଁ କି ମୁଁ ଏ ବାର୍ତ୍ତା ରଖିଲି।
ସେଇଟା
କବି ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ କବି ହେବା ପାଇଁ, ଆପଣଙ୍କୁ ଲୋକଲୋଚନକୁ ଆସିବା ପାଇଁ, କିଛି ନାହିଁ, ସ୍ୱାଗତ। କିନ୍ତୁ ମୋର ଗୋଟେ ଅନୁରୋଧ, ଆପଣ ବହୁତ ପଢ଼ନ୍ତୁ। ଯେଉଁମାନଙ୍କର ସେମିତି ବହୁତ ବିସ୍ତୃତ ଅଛି, ବହି ହିସାବରେ ଆପଣ ପାଇବେ, ଆପଣ ଇ ମ୍ୟାଗାଜିନ୍ ପାଇବେ, ଆପଣ ଯାହା ଚାହିଁବେ ସବୁ ଖୋଲା ପଡ଼ିଛି
ସବୁ ବହୁ ହଁ
ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରି।
ପଢ଼ିବା ପାଇଁକି।
ପଢିବା ପାଇଁ।
ଯଦି ଇଚ୍ଛା ଥିବ ଆପଣ ସବୁଠି ପାଇପାରିବେ ପଢ଼ିବା ପାଇଁ।
ଆଜ୍ଞା, ଆପଣ ବି ଗୋଟେ କବିତା ସହିତ ରେଡି ଅଛନ୍ତି ଆମକୁ ଶୁଣିବା ପାଇଁ, ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ?
ଆଜ୍ଞା।
ବାହୁଡ଼ା ବ୍ରହ୍ମରୁ ଶୁଣେଇବେ। ମ୍ୟାଡ଼ାମ, କବିତାକୁ ଖୋଲୁ ଖୋଲୁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ରତିମା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ଛବିରାଣୀ ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ।
ଆପଣ କୋଉଠୁ କହୁଥିଲେ?
ଜଗତପୁରରୁ କହୁଥିଲି।
ଆଚ୍ଛା,
ଆଚ୍ଛା ଆଚ୍ଛା।
ଓକେ।
କ'ଣ ପଚାରିବେ ମ୍ୟାଡ଼ାମ?
ମ୍ୟାଡ଼ାମଙ୍କ କବିତା ଗୁଡ଼ାକ ବହୁତ ମନମୁଗ୍ଧକର।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା,
ଆଜ୍ଞା, କବିତା ଗୁଡ଼ିକ ସବୁବେଳେ ମୁଁ ପଢ଼େ।
ଆଜ୍ଞା।
ଚମତ୍କାର, ଏମିତି ପଢୁଥାନ୍ତୁ ଏବଂ ଯୋଉ କଥା କହିଲେ ମ୍ୟାଡ଼ାମ, thank you. ଆପଣ ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ମ୍ୟାଡ଼ାମ, ଆପଣ ବହୁତ ପଢ଼ିଲେ, ହିନ୍ଦୀରେ ବି ଓଡ଼ିଆରେ ବି ସ୍ନାତକ, କେବେ ଭାବିନାହାନ୍ତି ଏଇସବୁକୁ ନେଇକି ଲେକ୍ଚରସିପ୍ କରିବେ ବୋଲି?
ଆଜ୍ଞା। ହଁ, ସେ ଆଶା ତ ମୋର ଆଶାରେ ରହିଗଲା। ମୋତେ ଅପରଚ୍ୟୁନିଟି ମିଳିଛି, ଗୋଟେ ନୁହଁ ଦୁଇ ଦୁଇଟି ଅପରଚ୍ୟୁନିଟି ମିଳିଛି, କିନ୍ତୁ ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍, ମୋ ଶାଶୁ ପଡ଼ିଛନ୍ତି ପାରାଲିସିସ୍ରେ, ତ ଛୋଟ ଛୋଟ ପିଲା, ମୁଁ ଏମିତି, ତାପରେ ମୁଁ ବି ଏତେ ସୁସ୍ଥ ନୁହେଁ, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁକି ମୋତେ ଟିକେ ଦୂରକୁ ଛାଡ଼ିବା ପାଇଁକି ଘରେ ରାଜି ହେଲେନି। ଏମିତି ବହୁତ ଇନସିଡେଣ୍ଟ ନେଇକରି ମୁଁ କରିପାରିନି।
କିନ୍ତୁ ଏବେ ଯେଉଁଥିରେ ଅଛନ୍ତି ସେଥିରେ ଆପଣ ଖୁସି ଅନୁଭବ କରୁଛନ୍ତି।
ସେଇଥିରେ ଆପଣ ବହୁତ ଖୁସି, ସେ ଲେଖା ମାଧ୍ୟମରେ ଲୋକଙ୍କ ପାଖେ ପହଞ୍ଚି ପାରୁଛନ୍ତି।
ହଁ ହଁ, ଆତ୍ମତୃପ୍ତି ତ ମିଳୁଛି।
ତାହେଲେ କବିତା
ତାହେଲେ ଶୁଣିବା କବିତା।
ଆଜ୍ଞା। ମୋର ଏଇଟା ପ୍ରଥମ, ମୋ ଜୀବନର ଏଇଟା ପ୍ରଥମ ସନେଟ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ଉଇଁଲାଣି ଏହି ସତ୍ୟ ତପନ, ଉଇଁଲାଣି ଏହି ସତ୍ୟ ତପନ, ଅନ୍ଧକାରର ପୁଞ୍ଜ ନାଶି, ବାଜିଲା ଦୟାଳୁ ବିଶ୍ୱନାଥର ଶାଶ୍ୱତ ସେହି ମଧୁର ବଂଶୀ। ଶିହରି ଉଠେ ସପ୍ତ ଭୁବନ ଅମୃତ ତାର ଦୃପ୍ତ ସୁରେ, ଡାକୁଛି ପ୍ରଭୁ ବଂଶୀ ନାଦେ, ଆଉ ତ ମୁହିଁ ନାହିଁରେ ଦୂରେ, ଆଉ ତ ମୁହିଁ ନାହିଁରେ ଦୂରେ। କାନ୍ଦନା ଆଉ ଶଙ୍କା କିଆଁ, ଆର୍ତ କିଏ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ଆସୁଅଛି ଏହି ଗଗନ ଛୁଇଁ ମୋ ତନୁର ମଧୁର ବାୟୁ, ସ୍ପର୍ଶ ତାହାର ସଞ୍ଜୀବିତ ହେବରେ ପୁଣି ତୋର ସ୍ନାୟୁ। ବିଶ୍ୱଭୁବନ କୁଞ୍ଜବନେ କୁସୁମ ମୋର ଗନ୍ଧ ଆଣେ, ବାର୍ତ୍ତା ମୋର ଉଠୁଛି ଖେଳି ନବୀନ ଯୁଗର କବିର ଗାନେ। ଆଉ ତୁ ମୁହିଁ ନାଇଁରେ ଦୂରେ, ଧନ୍ୟ କିଏ ସେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ବିଶ୍ୱବ୍ୟାପୀ ଦ୍ୱନ୍ଦ୍ୱରଣେ ଉଠୁଛି ଯେ ଭୀମ ଅଗ୍ନିଶିଖା, ସେହି ଯେ ମୋର ବିଜ୍ଞାପନୀ ହେଉଛି କ୍ରମେ ରକ୍ତଲେଖା। ପାପ ଦାନବୀର ଅତ୍ୟାଚାରେ ଡାକୁଛି ଯେ ନର ତ୍ରାହି ତ୍ରାହି, ସେହି ଯେ ମୋର ପ୍ରକାଶ ଚିହ୍ନ ସନ୍ଦେହ ତହିଁ ତିଳେହେ ନାହିଁ। ନାହିଁ ଯେ ଦୂରେ ଆମ କୋଳେ, କାନ୍ଦୁଛି କିଏ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ସୁନାର ସମାଜ ବଢ଼ୁଛି ଆଜି, ଦୁଃଖ କାହିଁକି ଶଙ୍କା କାହିଁ, ମଗ୍ନ ତ ନୁହେଁ ସୃଷ୍ଟି ହେବାର ନବୀନ ଆଭାସ ଆସିଛି ଧାଇଁ। ଚାଲିଛି ଯେ ଏକ ବିରାଟ ସାଧନା ବିଶ୍ୱ ବୁକେ ରାତ୍ର ଦିବା, କ୍ଷିପାପ ମରୁତବ୍ୟମ ଆସିଛି ଯେ ପୁଣି ଶଙ୍କା କିବା। ବିପନ୍ନ କିଏ ସେ, ବିପନ୍ନ କିଏ ସେ ଆସ ଆସ କୋଳେ, ଖୁଦ୍ ପିପାସାରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ ଧର୍ମର ସଂସ୍ଥାପନା ପାଇଁ ଈଶ୍ୱର ଆସିଛନ୍ତି, ଆସିବେ ମଧ୍ୟ।
ଆଜ୍ଞା।
ବହୁତ ସୁନ୍ଦର କବିତାଟିଏ ଆପଣ ଲେଖିଛନ୍ତି ଏବଂ ଏଇଭଳି ଚର୍ଚ୍ଚା ଆଗକୁ ମଧ୍ୟ ଜାରି ରଖିବା ଛବି ମ୍ୟାଡ଼ାମଙ୍କ ସହିତ। ସୁନ୍ଦର ଗୀତ ଲେଖୁଥିବା ଗୀତିକାର ଆଜି ଆମ ସହିତ ଅଛନ୍ତି, ଯେ ଲେଖନ୍ତି ତାଙ୍କ ଫେସବୁକରେ, ଉପରେ ହସୁଛି ଭିତରେ କାନ୍ଦୁଛି ଏହି ମୋର ପରିଚୟ, କେବେଠୁ ମରିଛି ତଥାପି କରୁଛି ବଞ୍ଚିବାର ଅଭିନୟ, ବଞ୍ଚିବାର ଅଭିନୟ। ସୋ ବଞ୍ଚିବାର ଅଭିନୟ କରୁଛନ୍ତି ଯେ ଏଭଳି ଭାବନା କାହିଁକି?
ମନରେ କିଛି ଅଫସୋସ ରହିଯାଇଛି ତାହେଲେ? କିଛି
ଅଫସୋସ ତ ସମସ୍ତଙ୍କର ଥାଏ, କାହାର ନଥାଏ, କିଏ ସ୍ୱୟଂ ସମ୍ପୂର୍ଣ୍ଣ?
କେହି ନୁହେଁ।
ଓକେ, ଆପଣଙ୍କ ପାଇଁ ଲେଖିଛନ୍ତି, ମୁଁ କୁଣ୍ଡୁରୀ ଚରଣ ରାଉତ ବ୍ରେକଫାଷ୍ଟ ଓଡ଼ିଶାରେ କେପି ଗୁଟିଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଛବି ଭଉଣୀଙ୍କୁ ଅଭିନନ୍ଦନ। ମୁଁ ତାଙ୍କର ଫେସବୁକ୍ ବନ୍ଧୁ, ଯେତେ ଚେଷ୍ଟା କଲେ ବି ମୋର ଫୋନ୍ ଆଜି ଯାଏ କେବେ ବି ଲାଗିନି ଏହି କାର୍ଯ୍ୟକ୍ରମରେ, ସେଥିପାଇଁ ଅଫସୋସ ରହିଛି। ଅଫସୋସ ରଖନ୍ତୁନି, ଚେଷ୍ଟା କରନ୍ତୁ। 2018ରେ ଗୁଡି ସହିତ ପ୍ରଥମ ଦେଖା ହେଇଥିଲା ଭୁବନେଶ୍ୱର 92.7 FM ଷ୍ଟୁଡ଼ିଓରେ ମୋର ଏକ ସାକ୍ଷାତକାର ସମୟରେ। ଛବି ମ୍ୟାଡ଼ାମଙ୍କର ଏଇ ଗୀତ ଗୁଡ଼ିକ ଶୁଣି ବହୁତ ଭଲ ଲାଗୁଛି ଏବଂ ଆପଣ ଏମିତି ଥାଆନ୍ତୁ। ମୁଁ ଶିକ୍ଷକ, ସତ୍ୟବାଦୀ ହାଇସ୍କୁଲ, ଧଣ୍ଡାମାଳ, ବଲାଙ୍ଗୀରରୁ ଲେଖୁଛି ଆପଣଙ୍କ ପାଇଁ। ଏବଂ ଚିନ୍ମୟ ବଧେଇ ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି ଏବଂ ସମ୍ବଲପୁରରୁ ଆପଣ ଏମିତି କବିତା ଲେଖା ଜାରି ରହିଥିବ, ଆପଣଙ୍କ କବିତାଟି ବହୁତ ଭଲ ଲାଗିଲା।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣ ଆପଣଙ୍କର ମେସେଜ ଦେଇପାରିବେ ଏବଂ ଆପଣ ପଠାଇ ପାରିବେ। ସୋ
ମ୍ୟାଡ଼ାମ୍, କୋଉଥିରେ ସନ୍ତୁଷ୍ଟି ଲାଗେ? ଆପଣ ତ ସବୁ ଲେଖୁଛନ୍ତି, ପ୍ରବନ୍ଧ ଲେଖୁଛନ୍ତି, ଗଳ୍ପ, କବିତା, ଆଉ ଗୋଟେ ବି ସନେଟ୍ ସବୁ ଲେଖାଯାଉଛି।
ସନେଟ୍ ସବୁ ଲେଖାଯାଉଛି ତେଣୁ
କୋଉଟା ନିଜକୁ ଖୁସି ଲାଗେ ଲେଖିଲେ?
ମୋତେ ପ୍ରକୃତ କଥା କବିତାରେ ତ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଗୀତରେ ବି ଲାଗେ। ଦେଖନ୍ତୁ, ଗୋଟେ ମା କେବେ ତାର କୌଣସି ପିଲାକୁ ବାଛନ୍ଦ କରିପାରିବନି ଯେ ଇଏ ମୋତେ ଭଲ ଲାଗେନି, ମୋ ପାଇଁକି ତ ଏମାନେ ସବୁ ମୋର ପିଲା ନା। କିନ୍ତୁ ଯେତେବେଳେ ଛୋଟ ଛୋଟ ଆର୍ଟିକଲ ମୁଁ ଲେଖେ ପେପର ମାନଙ୍କରେ ବାହାରେ
କିଛି
ସମାଲୋଚନା,
ସାମ୍ପ୍ରତିକ ଘଟଣାକୁ ନେଇ ସମାଲୋଚନା ଭିତ୍ତିକ, ମୋତେ ସେଇ ଜିନିଷଟା ମୋତେ ବେଶୀ ଭଲ ଲାଗେ।
କରେଣ୍ଟ ଟପିକ୍ସ ଉପରେ।
ଆପଣ ଅନେକ ସମାଲୋଚନା ମଧ୍ୟ ଲେଖିଛନ୍ତି।
ଆଜ୍ଞା।
ଏଇ ଯେଉଁ ସମାଲୋଚନା ଲେଖିବାର କଥାଟା କାହିଁକି ମନ ଭିତରେ ଆସିଲା? ଯେଉଁ ଗଳ୍ପ ଲେଖୁଥିଲେ ସେ ଗଳ୍ପ ଆଜି ବି ଲେଖାଯାଉଛି ନା ନାହିଁ?
ହଁ, ଗଳ୍ପ ତ ଲେଖାଯାଉଛି, ବର୍ତ୍ତମାନ ତ ଉପନ୍ୟାସ ବି ଲେଖାଯାଉଛି।
ଆଜ୍ଞା,
ଆଗକୁ ନାଟକ ଲେଖିବାର ବି ମୋର ଅଛି ଅଭିପ୍ରାୟ।
ପିଲାବେଳେ ଯୋଉ ଜିନିଷ ଆପଣଙ୍କୁ କଷ୍ଟ ଦଉଥିଲା ତାକୁ ଲେଖି ଦଉଥିଲେ ବିଭିନ୍ନ ଚରିତ୍ର ଦେଇକି, ସେ ଚରିତ୍ର ଭିତ୍ତିକ ଲେଖା ଏବେ ବି ଲେଖାଯାଉଛି ନା ତାକୁ ବନ୍ଦ କରିଦେଲେଣି?
ଆଜ୍ଞା।
ନା ଏବେ ଡାଇରେକ୍ଟ କହିଦଉଛନ୍ତି ତାଙ୍କୁ?
ନାଇଁ, ପ୍ରକୃତ କଥା ନାଇଁ, ଡାଇରେକ୍ଟ କହୁଛି ମୁଁ, ଏମିତି ବି ନାହିଁ ସବୁ ପେଟରେ ରଖେ, କହିଦିଏ। ମୁଁ ବହୁତ ମାନେ ପ୍ରାଞ୍ଜଳ, ପେଟରେ କିଛି ରଖେନି ମୁଁ, ମାନେ ରାଗ ରୁଷା ଭଲ ମନ୍ଦ ଯାହା ହଉ ମୁଁ କହିଦିଏ। ତ ବର୍ତ୍ତମାନ ମୋର ବେଶୀ ମୁଁ ଧ୍ୟାନ ଦେଉଛି ଉପନ୍ୟାସ ପାଇଁ।
ଆଗାମୀ ଦିନରେ ଆଉ କ'ଣ ବହି ଆସିବ? ଆଗାମୀ ଦିନରେ କ'ଣ ବହି ଆସୁଛି?
ବହି ଆସୁଛି ମୋର ଗୋଟେ ପ୍ରେମ ବିରହର ଗୋଟେ କବିତା ସଂକଳନ, ପ୍ରାୟ ପ୍ରକାଶ ପାଇସାରିଲାଣି, କିନ୍ତୁ ମୁଁ ନଭେମ୍ବରରେ ତାକୁ ଉନ୍ମୋଚନ କରିବି। ସେଇଟା ହେଉଛି ଆପଣ ତୁମେ ତମେ ତୁ।
ଆପଣ ତୁମେ ତମେ ତୁ,
ଆପଣ ତୁମେ ତମେ ତୁ।
ଆଜ୍ଞା, ଟିକେ ନିଆରା ଢଙ୍ଗରେ ରଖିଛି ତାର ନାଁଟି।
ଆଚ୍ଛା, ଓକେ। ହୁଁ ହୁଁ
ସେଇଠୁ ପ୍ରେମଟା ଆରମ୍ଭ ହୁଏ, ଆପଣରୁ ଫିର ତୁମେ ତମେ ତୁ,
ଆଜ୍ଞା, ଆପଣ ଠିକ ସେଣ୍ଟର ଧରିଛନ୍ତି।
ସେଣ୍ଟର ତ ଧରିବ, ଏଇଟା ଝିଅମାନଙ୍କର ସେଣ୍ଟର ଫଟାକ ସିନା ଲାଗିଯାଏ ନା ସବୁଠି।
କାରଣ ଆମେ କ୍ଲିୟର ଥାଉ ସେଥିପାଇଁ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୋତେ ବାଡ଼ି ବଗିଚା କାମ କରିବା ପାଇଁ ବହୁତ ଭଲ ଲାଗେ, ମାନେ ଫୁଲ ଫଳ ଏସବୁ ଜିନିଷ।
ହୁଁ ହୁଁ
ତାପରେ ମୋର ଶାଶୁ ଯେହେତୁ ପଡ଼ିଛନ୍ତି, ମୋତେ ସମୟ ଏତେ ବଳକା ପଡ଼େନି, କାରଣ ତାଙ୍କ ସେବାରେ ବହୁତ ସମୟ ଚାଲିଯାଏ।
ପଡ଼େନି ତାଙ୍କ ସେବାରେ ପଳା।
ଆଉ ମୁଁ ସିଲେଇ ବି କରେ, ଡିଜାଇନିଂ କରେ, ଆଉ ଟେଡ଼ି ଫେଡ଼ି ତିଆରି ବି କରେ ଏମିତି,
ଆଚ୍ଛା,
ଆଚ୍ଛା, ଯେହେତୁ
ଆଉ କୋଚିଂ ବି ଦିଏ ପିଲାଙ୍କୁ।
କାହା ଉପରେ
ପିଲାଙ୍କୁ ବି ପଢ଼ାନ୍ତି?
ଆଜ୍ଞା, ହଁ
ପଢ଼ାନ୍ତି? ବାহ, ବହୁତ ଏତେ ସବୁ କାମ କରୁଛନ୍ତି।
ପୁଅ ଝିଅ କ'ଣ କରୁଛନ୍ତି?
ଆଜ୍ଞା।
ପୁଅ ଝିଅ କ'ଣ କରୁଛନ୍ତି?
ଝିଅଟି ମୋର ବଡ଼, ସୁଶ୍ରୀ ଶୁଭ୍ରା ଦାସ, ସିଏ ଗୋପବନ୍ଧୁରେ BSc nursing କରୁଛି। ପୁଅ ଶୁଭ୍ରାଂଶୁ ଦାସ, ସିଏ ଅଡ଼ଶପୁର ଉଦୟନାଥ କଲେଜରେ +2 ସାଇନ୍ସ କରୁଛି।
ଓକେ।
ତାଙ୍କ ଭିତରେ କେବେ ଲେଖିବାର ସ୍ପୃହା ଦେଖିଛନ୍ତି?
ମୋ ପୁଅର ସେ ସ୍ପୃହା ଅଛି, ସେ ମୁଁ ତାକୁ କହିଲେ ସେ ଟିକେ ବେଖାତିର କରେ, କିନ୍ତୁ ତା ମନକୁ ମନ ସେ ସୁନ୍ଦର ସୁନ୍ଦର ଗପ ସବୁ ମାନେ ଲେଖିଦିଏ। ଗୀତ ବି ଲେଖିଛି, ଯୋଡ଼ାଏ ତିନିଟା ଗୀତ ବି ଲେଖିଛି। ଅବଶ୍ୟ ମୋତେ ଦେଖାଏନି, ସେ ତା ବାପା ଲୁଚଉଛି।
ଆପଣ ଯେମିତି ଲୁଚଉଥିଲେ ସେ ସେମିତି ଲୁଚଉଛନ୍ତି ଆଉ। ଆଚ୍ଛା, ଆପଣ ତ ସମ୍ପାଦିକା ବି ଅଛନ୍ତି ଗୋଟେ,
ଆଜ୍ଞା, ରାମକୃଷ୍ଣ ସାହିତ୍ୟ ସଂସଦର ସମ୍ପାଦିକା। ତା ସହିତ ମୁଁ ଆମର ବୌଦ୍ଧରୁ ଜ୍ଞାନ ପ୍ରକାଶର ମୁଁ ସବ୍ କୋଅର୍ଡ଼ିନେଟର।
ତ ଆପଣଙ୍କୁ 24 ଘଣ୍ଟାଟା କମ୍ ପଡୁଥିବ ବୋଧେ? ଆପଣ ଯେତିକି ଲିଷ୍ଟ କହିଲେ 24 ଘଣ୍ଟା ଭିତରେ କରୁଛନ୍ତି, 48 ହେଇଯାଉଛି।
ସେମିତି ନାହିଁ, ସବୁଦିନ ସବୁ କାମ ତ ନଥାଏ ନା, ସେମିତି ଡିଷ୍ଟ୍ରିବ୍ୟୁଟ୍।
କିନ୍ତୁ ଏସବୁ କାମରେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି।
ରୋଷେଇ କ'ଣ ଭଲ କରନ୍ତି?
ମୁଁ ରୋଷେଇ ଭଲ କରେନି।
କରନ୍ତିନି? କ'ଣ ଆପଣଙ୍କ ପାଖରେ ପା ଦଳେଇ ଘାଇ ବଢ଼ିଆ ମାଛ ମିଳୁଥିବ ବଢ଼ିଆ।
ମୋ ହାତରେ ମ୍ୟାଗି ବି ମୋ ପିଲାଙ୍କୁ ପସନ୍ଦ ନୁହଁ, ମୁଁ କ'ଣ ରୋଷେଇ କରିବି?
ତାହେଲେ କିଏ କରନ୍ତି?
ମୁଁ କରେ, ମୁଁ ସବୁ କରେ, କିନ୍ତୁ ମୁଁ ଭାବୁଛି ବୋଧେ ମୁଁ ଭଲ ରୋଷେଇଆ ନୁହେଁ।
ବଟ୍ କ୍ରେଡିଟ୍ ମିଳିଛି ତ ଆପଣଙ୍କୁ ଭଲ ରୋଷେଇ କରନ୍ତି ବୋଲି?
କେବେ କ୍ରେଡିଟ୍ ମିଳିନି।
ତାହେଲେ ଆପଣ ଭଲ ରୋଷେଇ।
ଖାଇଲା ବେଳେ ମାନେ ଯଦି ଭଲ ହେଇଥିବ ଚୁପ୍ ରହିବେ ସମସ୍ତେ, ଇଭିନ୍ ମୋ ହଜବେଣ୍ଡ ଖାଇଲା ବେଳେ ଚୁପ୍ ରହିବେ ଯଦି ଭଲ ହେଇଥିବ। ଆଉ ଯଦି ଟିକେ ତେଲ ଲୁଣ ସଂସାର ଟିକେ କିଛି 19-20 ହେଇଯାଇଥିବ, ତାହେଲେ ରିଆକ୍ସନ୍ ଦେଖିବାକୁ ମିଳେ।
ରିଆକ୍ସନ ତ ଦେଖିବାକୁ ମିଳିବ।
ତାପରେ ଆମେ ତ ସାହିତ୍ୟ ପ୍ରେମୀ, ଆମ ମନଟା ସବୁବେଳେ ସେଠି ଘୁରି ବୁଲେ। ଯାହା ହଳଦୀ ତେଲ ଲୁଣ କଥା ଯାହା ଏକଡ଼ ସେକଡ଼ ପ୍ରାୟ ହେଇଯାଏ।
ନାଇଁ ନା, ଆମେ ଏବେ ଏଥର କହିବୁ ଯଦି ଭଲ କରିଥିବେ କହିବେ ଏଇଟା ମ୍ୟାଡ଼ାମଙ୍କର ଅଫସୋସ ରହିଲା, ଏଇ କି କଥା, ଆମେ ବୁଝେଇ ଦେଇକି ଯିବୁ, ବ୍ୟସ୍ତ ହୁଅନ୍ତୁନି।
ଆପଣ ଆସିଲେ 42 ମଜାରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ ଏବଂ ଏମିତି ଆପଣଙ୍କର କଲମ ମୁନରୁ ଅନେକ ଲେଖା ଝରୁଥାଉ, ପାଠକ ପାଠିକାଙ୍କ ପାଖରେ ଆପଣ ଏମିତି ପହଞ୍ଚୁଥାନ୍ତୁ। Thank you very much for your valuable time. ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବହି
ରହିଲୁ, ନମସ୍କାର।
ଆପଣଙ୍କୁ ଆଜ୍ଞା ଧନ୍ୟବାଦ।
ବାହାରୁଥାଉ, ଏମିତି ଆସୁଥାନ୍ତୁ। ଧନ୍ୟବାଦ।
Thank you very much madam. ଆଜି ତ ଥିଲେ ଆମ ସହିତ କବି ଓ ଗୀତିକାର ଛବିରାଣୀ ପତି ମହୋଦୟା। ଏମିତି ବି ଆପଣ ବି ଲେଖୁଥିବେ। ଦିନେ ଆମେ ବି ମ୍ୟାଡ଼ାମକୁ ପାଇଥିଲୁ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଆଜି ଆମ ସହିତ ସେ କାଉଚରେ ତାଙ୍କ ସମୟ ସେୟାର କରିପାରିଲେ ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆପଣଙ୍କ ସାମ୍ନାରେ ଆଡ଼େଇ ପାରିଲେ। ଆପଣ ମଧ୍ୟ ଆଡ଼େଇ ପାରିବେ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆମ କାଉଚରେ।
ଆପଣ ବି ଯଦି କୌଣସି କଳାକାରିତା ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ଆଖପାଖରେ କେହି ଏମିତି ଅଛନ୍ତି ଆର୍ଟିଷ୍ଟ ଯାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବରରେ ପ୍ଲିଜ୍ ଆମକୁ ଜଣାଇବେ। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
ଆଜି ପାଇଁ ଏତିକି।
Thank you very much, bye bye.
Have a good day.